କ'ଣ ଆଦର୍ଶରେ କୋଉ ଆୱାର୍ଡ଼ଟା କି ସେ? ଏ ମାମୁଲି ଆୱାର୍ଡ଼ ସେ? ଏ ଗାଁ ଗହଳିରେ ସବୁ ଏମଏଲଏ ମାନେ, ସବୁ ମନ୍ତ୍ରୀ ମାନେ ସମସ୍ତେ ବୁହାଇକି ଆଣିଛନ୍ତି। ଇଏ ଆଇଛନ୍ତି ଆଦର୍ଶରେ, ଗୋଟା କେହି ଯାଇଛି ଆଦର୍ଶରେ? ଏ ସବୁ ଭିଡ଼ା ହେଇକି ଆଇଛନ୍ତି।
ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜନସାଧାରଣଙ୍କୁ କିଏ ପଚାରୁছে? ଆମ ୱାର୍କର ଆମେ ଭିଡ଼ିକି ଆଣିଛୁ ଆମ ନବୀନ ବାବୁ ଦେଖେଇବା ପାଇଁ। ଯେତେ ଗାଡ଼ି ମଟର ସବୁ ଏମଏଲଏ ମାନେ ଖାଇବା କରିଛନ୍ତି। କଂଗ୍ରେସ ଆମେ, ସିଏ ବିଜେପି। ଆମ କାମ ହେଲା ଲୋକଙ୍କୁ ବୁହାଇକି ଆଣିବା ଗାଁରୁ, ତାଙ୍କୁ ଗାଡ଼ିରେ ଆଣିବୁ, ଖୁଆଇବୁ ପିଆଇବୁ, ମିଟିଂ ଆଟେଣ୍ଡ କରିବୁ, ତାକୁ ନେଇ ଘରେ ଛାଡ଼ିବୁ। ଏ ତିନି ଦଳ ଯାକ, ଗୋଟେ ଦଳ ନୁହଁ।
ଜଣେ ଯଦି ଚାହିଁବ ଗୋଟେ କାମରେ ପହଞ୍ଚିବା ପାଇଁ, ସେ ପହଞ୍ଚିବାର ଖୁସି ଉଠୁନି ଘଣ୍ଟାଟା 2 ଘଣ୍ଟା 3 ଘଣ୍ଟା
କିଛି କିଛି ଆଗ ମାନେ ଆଗ ସମର୍ଥନା, ନବୀନ ବାବୁଙ୍କୁ ସମର୍ଥନା, ଭୋଟ 2024। କଂଗ୍ରେସ ଆମେ ଯାଇଥିଲୁ ପରଦିନ କୋଉଠିକି? ଦିଲ୍ଲୀ, ଦରଦାମ ଉପରେ 3 ଲକ୍ଷ ଖାଲି ଟୋକା। ଆଜି ଖାଲି ଟୋକା ନବୀନ ବାବୁ ଗାଡ଼ିରେ ବୁହାଇକି ଆଣିଛନ୍ତି। ୟା ପରେ ଆମେ ଗୋଟେ କରିବୁ, ଖାଲି ଟୋକା। ସେଇ ଟୋକା ଏ ଗାଡ଼ିରେ ଅଧା ହେଇଥିବେ, ସେଇ ଟୋକା ସେପଟେ ଯାଇଥିବେ, ସେଇ ଟୋକା ପଦ୍ମ ଫୁଲ ଧରିଥିବେ।
ଧନ୍ୟବାଦ।